ଓମ୍କାର ଧ୍ୱନିରେ ଗୁଞ୍ଜରିତ ପରିବେଶ, ଧ୍ୟାନମଗ୍ନ ସାଧୁସନ୍ଥ। ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭ ମେଳା। ଗୁପ୍ତ ଗଙ୍ଗାରେ ସ୍ନାନ ପରେ ମା ବାରଭୁଜାଙ୍କ ପାଖରେ ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ସେପଟେ ମେଳା ଓ ଖଣ୍ଡଗିରି ମହୋତ୍ସବ ନେଇ ଚାଲିଛି ପ୍ରସ୍ତୁତି।
ତପ ହୋମ ଯଜ୍ଞରେ ପ୍ରକମ୍ପିତ ହେଇଛି ଖଣ୍ଡଗିରି ପାଦଦେଶ। ସାଧୁ ସନ୍ଥଙ୍କ ସମାଗମ ସହ ପୁରା ପାହାଡ଼ରେ ସୃଷ୍ଟି ହେଇଛି ଆଧ୍ୟାତ୍ମିକ ପରିବେଶ।
ସିଂହଂ ସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି। ଧ୍ୟାୟତି ଦୁର୍ଗା
ଘଣ୍ଟ ଶଙ୍ଖ ସହ ମନ୍ତ୍ରର ଉଚ୍ଚାରଣରେ ଚାଲିଛି ହୋମଯଜ୍ଞ। ଝାଞ୍ଜ ମୃଦଙ୍ଗ ସହ ରାମନାମ ଜପ ଚାଲିଛି। ପବିତ୍ର ମାଘ ସପ୍ତମୀ ଅବସରରେ ଖଣ୍ଡଗିରିର ପରିବେଶ କିଛି ଏମିତି।
ଓಂ ଇମଂ ଦେବା ସପତ୍ନଂ ସୁଭଦ୍ରଂ ମହତେ କ୍ଷେତ୍ରାୟ ମହତେ।
ମାଘ ସପ୍ତମୀ ପାଇଁ ଏଠାରେ ଜମିଛି ସାଧୁ ସନ୍ଥଙ୍କ ସମାଗମ। ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭ ମେଳା। ଅର୍କକ୍ଷେତ୍ରରେ ବୁଡ଼ ପକାଇ ଖଣ୍ଡଗିରି ଗୁମ୍ଫାରେ ସାଧୁ ସନ୍ଥ ଧ୍ୟାନମଗ୍ନ ହୁଅନ୍ତି। କେହି କେହି ସୂର୍ଯ୍ୟୋଦୟ ପୂର୍ବରୁ ଖଣ୍ଡଗିରି ସ୍ଥିତ ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା, ରାଧାକୁଣ୍ଡ ଓ ଶ୍ୟାମାକୁଣ୍ଡରେ ବୁଡ଼ ପକାଇ ଆରମ୍ଭ କରିଛନ୍ତି ଯଜ୍ଞ ପାଠ।
ଇଏ ବହୁତ ପୁରାତନ ଏବଂ ଏ ମେଳାଟି ବହୁ ଜ୍ଞାନୀ ଗୁଣୀ ସାଧୁମାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି ଏ ମେଳାଟି। ଏଇ ମେଳାରେ ମା ବାରଭୁଜାଙ୍କ ପୀଠରେ ସପ୍ତଦିନ ବ୍ୟାପୀ ଯଜ୍ଞ ପୂଜା ଅର୍ଚ୍ଚନା ଚାଲେ ଏବଂ ବିଭିନ୍ନ ଆଡ଼ୁ ବିଭିନ୍ନ ସମ୍ପ୍ରଦାୟର ସାଧୁମାନଙ୍କର ଉପସ୍ଥିତି ଘଟେ ଏବଂ ସମସ୍ତ ସାଧୁମାନେ ଏ ବିଶ୍ୱର କଲ୍ୟାଣ ନିମିତ୍ତ ଧୁନି ମହାଯଜ୍ଞ ସ୍ଥାପନ କରି ମା ବାରଭୁଜାଙ୍କ ପାଖରେ ଶରଣାପନ୍ନ ହେଇଥାନ୍ତି।
ଆମର ସବୁ ବଣ୍ଟା ହେଉଛି, ସାଧୁମାନେ ବାଣ୍ଟନ୍ତି। ଏଇନେ ତ ଭାତ ଡାଲମା ଦିଆହେଉଛି। ଆମର ଯେତିକି ଧନକୁ ସେତିକି କାମ କରିବାକୁ ପଡ଼ିବ। ସମସ୍ତଙ୍କ ଭକ୍ତମାନଙ୍କୁ ମଗାମଗି କରି ଏଠି ଆତ୍ମା ସେବା କରାହେଉଛି। 8 ଦିନ 10 ଦିନ ଯାକ ଆତ୍ମା ସେବା କରାହେବ। ଆମର କାହାକୁ କିଛି କହିବାର ନାହିଁ କି କାହାଠୁ କିଛି ଆଣିବାର ନାହିଁ। ଯିଏ ଜାତିକି ଦେଲା ଏଇଠି ହରେକୃଷ୍ଣ ହେଲା।
ସେପଟେ ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହୋଇଛି ରାମଚରିତ ମାନସ ପାଠ। ଆସନ୍ତା 31 ତାରିଖ ଯାଏଁ ଚାଲିବ ରାମଚରିତ ମାନସ। ଚତୁର୍ଦ୍ଦଶୀରେ ହେବ ସାଧୁ ସମ୍ମିଳନୀ ଓ ଧର୍ମସଭା। ଗୋଟେ ପଟେ ଭକ୍ତିଭରା ପରିବେଶ, ଅନ୍ୟପଟେ ଆରମ୍ଭ ହୋଇଛି ମେଳା।
ଏଇଠି ମାଘ ସପ୍ତମୀ ତ ଆବାହନ କାଳରୁ ଏଠି ଚାଲି ଆସିଛି ଯେଉଁ କୁମ୍ଭ ମେଳା। ଆଉ ଏଇ ଉପଲକ୍ଷେ ଆମର ଏଠି ରାମଚରିତ ମାନସ 36 ବର୍ଷ ହେଲାଣି ହେଉଛି। ଆଉ ସାଧୁମାନେ ସବୁ ଆସିଛନ୍ତି, ଏଠି ପାରାୟଣ କରୁଛନ୍ତି। ଏଇଟା 9 ଦିନ ଧରି ଚାଲିବ। ଆଉ ଆମର ଗୋଟେ ଚତୁର୍ଦ୍ଦଶୀ ଦିନ, ମାନେ ସେଇଟା ହେଉଛି 30 ତାରିଖ। 30 ତାରିଖ ଗୋଟେ ସାଧୁ ସମ୍ମିଳନୀ ହୁଏ, ଧର୍ମ ସଭା ଗୋଟେ ହୁଏ, ଆଲୋଚନା ସଭା ହୁଏ। ସେଇଟା ହେଲା ପରେ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେଇ କ୍ଲୋଜ୍ ହେବ।
ଏଠି ବହୁ ଲୋକଙ୍କର ସମାଗମ ହୁଏ। ପାଖ ଆଖରେ ଯେଉଁ ମୀନା ବଜାର ବସୁଛି ଏବଂ ଯାତ୍ରା ମହାସମାରୋହ ହେଉଛି, ଏଇ ପାଖ ଆଖର ବହୁ ଲୋକଙ୍କୁ ଆକର୍ଷିତ କରେ। ଏଠି ଦୀର୍ଘ 12 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
ଗୁରୁବାରଠାରୁ ଆରମ୍ଭ ହେବ ଖଣ୍ଡଗିରି ଉଦୟଗିରି ମହୋତ୍ସବ। ପ୍ରଥମ ଥର ପାଇଁ ଆୟୋଜିତ ଏହି ମହୋତ୍ସବରେ ପାରମ୍ପରିକ କଳା ଓ ସଂସ୍କୃତିର ଝଲକ ଦେଖିବାକୁ ପାଇବେ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।